ରାଜ୍ୟରେ ବଢୁଥିବା ଦୁଷ୍କର୍ମ ଘଟଣାକୁ ନେଇ ଉଦ୍ବେଗ ଆଜି ବିଧାନସଭାରେ ପ୍ରକାଶ ପାଇଛି। ଏନେଇ ବିରୋଧୀ ସଦସ୍ୟମାନେ ଗୃହରେ ହଟ୍ଟଗୋଳ କରିଛନ୍ତି। ବିରୋଧୀ ଦଳ ନେତା ନରସିଂହ ମିଶ୍ର କହିଛନ୍ତି ଯେ ସବୁ ବ୍ୟବସ୍ଥା ସତ୍ତ୍ୱେ କିଭଳି ଧର୍ଷଣ ହେଉଛି। ଥାନାରେ ମହିଳା ଡେସ୍କ ଖୋଲିଦେଲେ କ'ଣ ଧର୍ଷଣ କମିଯିବ କି ବୋଲି ସେ ପ୍ରଶ୍ନ କରିଛନ୍ତି। ଦୋଷୀ ଆଇନକୁ ଭୟ କରୁନାହାନ୍ତି, ଆଇନ ଉପରେ କାହାର ଭରସା ରହୁନି। ମୁଖ୍ୟମନ୍ତ୍ରୀ ଏହା ଉପରେ ଉତ୍ତର ରଖିବା ପାଇଁ ସେ ଦାବି କରିଥିଲେ। ଏହା ଉପରେ ସରକାରୀ ଦଳର ମୁଖ୍ୟ ସଚେତକ ଅମର ଶତପଥୀ କହିଛନ୍ତି, ଦୁଷ୍କର୍ମ ଅତ୍ୟନ୍ତ ଦୁଃଖଦ ଘଟଣା, ସମସ୍ତଙ୍କୁ ବାଧୁଛି। ପୋଲିସ ଦୋଷୀକୁ ଗିରଫ କରି କାର୍ଯ୍ୟାନୁଷ୍ଠାନ ନେଉଛି।
ପ୍ରତ୍ୟେକ ସରକାରର, ରାଜ୍ୟ ସରକାର ହୁଅନ୍ତୁ, କେନ୍ଦ୍ର ସରକାର ହୁଅନ୍ତୁ, ଯେଉଁ ଦଳର ସରକାର ହୁଅନ୍ତୁ, ତାଙ୍କର ପ୍ରଥମ କର୍ତ୍ତବ୍ୟ ହେଉଛି ପ୍ରତ୍ୟେକ ନାଗରିକର ବଞ୍ଚି ରହିବାର ଅଧିକାର ଏବଂ ତାଙ୍କ ସମ୍ମାନ ଉପରେ ଯେମିତି କୌଣସି ଆଞ୍ଚ ନ ଆସେ, ସେଇଥିପାଇଁ ବ୍ୟବସ୍ଥା କରିବା ଆବଶ୍ୟକ। ଅତଏବ ମୌଳିକ କର୍ତ୍ତବ୍ୟ ଯେତେବେଳେ ଭୁଲି ଯାଇଛନ୍ତି ରାଜ୍ୟ ସରକାର, ଏବଂ ଯେତେବେଳେ ଆମେ ମୁଲତବୀ ପ୍ରସ୍ତାବ ଆଲୋଚନା କଲୁ, ଯେତେ ସବୁ ପ୍ରଶ୍ନ ଆମେ ଉପସ୍ଥାପିତ କରିଥିଲୁ ତାର ଗୋଟିଏ ବି ସେ ଉତ୍ତର ଦେଲେ ନାହିଁ। ଏପରିକି ଧର୍ଷଣକାରୀକୁ ମଧ୍ୟ ଭର୍ତ୍ସନା କଲେ ନାହିଁ କି ନିନ୍ଦା କଲେ ନାହିଁ କି ପ୍ରତିଶ୍ରୁତି ଦେଲେ ନାହିଁ ଯେ ତାଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଏଥିରୁ ସ୍ପଷ୍ଟ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ଏ ସମ୍ପର୍କରେ ଆଦୌ ଚିନ୍ତିତ ନୁହନ୍ତି, ବିବ୍ରତ ହେବାର ଦୂର କଥା, କିମ୍ବା କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ମଧ୍ୟ ସେ ପ୍ରସ୍ତୁତ ନୁହନ୍ତି। ସେଇଥିପାଇଁ ମୁଁ କହିଲି, ଯେତେବେଳେ ସାଧାରଣ ଲୋକର ଜୀବନ ପ୍ରତି ବିପଦ ଅଛି, ଜୀବନ ସଙ୍କଟାପନ୍ନ, ଜୀବନ ସୁରକ୍ଷିତ ନୁହେଁ, ଏବଂ ଛୋଟ ଛୋଟ ଛୁଆ 3 ବର୍ଷ, 4 ବର୍ଷ, 6 ବର୍ଷ, 10 ବର୍ଷ, ତାଙ୍କୁ ଧର୍ଷଣ କରାଯାଉଛି, ତାଙ୍କୁ ହତ୍ୟା କରାଯାଉଛି ଏବଂ ସରକାର କୌଣସି ପଦକ୍ଷେପ ନେଇପାରୁନାହାନ୍ତି ୟାକୁ ବନ୍ଦ କରିବା ପାଇଁ, ତାହେଲେ ଗୃହରେ ଅନ୍ୟ ବିଷୟରେ ଆଲୋଚନା କରି କି ଲାଭ?
ଓଡ଼ିଶା ରାଜ୍ୟରେ ଚାରିଟି ଗଣଦୁଷ୍କର୍ମ ହେଇଛି, ଯେଉଁମାନେ କି ଖେଳୁଥିବା ସମୟରେ, ପାଠ ପଢ଼ି ଯିବା ସମୟରେ, ସେ ଦୋକାନକୁ ଯିବା ସମୟରେ ଏବଂ ଯେଉଁମାନେ ଆଜି ରେଲୱେ ଷ୍ଟେସନରେ ଛିଡ଼ା ହେଇଛନ୍ତି କି କେଉଁ ପ୍ରକାର ଭାବରେ ନିଜ ଜୀବିକା ନିର୍ବାହ କରିବା ପାଇଁ ଭିକ୍ଷାବୃତ୍ତି ଗ୍ରହଣ କରୁଛନ୍ତି, ସେଇମାନଙ୍କୁ 4 ବର୍ଷ, 8 ବର୍ଷ, 10 ବର୍ଷ ଏ ପ୍ରକାର ଯେଉଁ ଝିଅମାନଙ୍କୁ ଦୁଷ୍କର୍ମ କରାଯାଇଛି, ଏହା ଦିନକୁ ଦିନ ବଢ଼ିବାରେ ଚାଲିଛି। ଏହି ବଢ଼ିବା ଭିତରେ ଓଡ଼ିଶା ସରକାରଙ୍କର ବି ଦାୟିତ୍ୱ ଅଛି, ଓଡ଼ିଶା ପୁଲିସର ବି ଦାୟିତ୍ୱ ଅଛି। ସେଇ ଦାୟିତ୍ୱକୁ ଠିକ୍ ଭାବରେ ନିଭେଇ ପାରୁନାହାନ୍ତି। କାରଣ କ୍ୟାବିନେଟରେ ଯେଉଁ ନିଷ୍ପତ୍ତି ହେଲା, ପରବର୍ତ୍ତୀ ମୁହୂର୍ତ୍ତରେ ଯଦି ଓଡ଼ିଶାରେ ଏ ପ୍ରକାର ଘଟଣା ଘଟୁଛି, ଏଥିରୁ ସ୍ପଷ୍ଟ ଭାବରେ ଅନୁମାନ କରାଯାଇଛି ଯେ ପୁଲିସକୁ କୌଣସି ଲୋକ ଆଜି ଗ୍ରହଣ କରୁନାହାନ୍ତି। ପୁଲିସ ବିଭିନ୍ନ ସମୟରେ ଠିକ୍ ଭାବରେ ସେମାନଙ୍କୁ କେସ୍ ରୁଜୁ କରୁନାହାନ୍ତି, ଯାହାଫଳରେ କି ଓଡ଼ିଶାରେ ବି ଏହି ଘଟଣା ବଢ଼ି ବଢ଼ି ଚାଲିଛି। ଏହି ବିଷୟକୁ ନେଇ ଆଜି ଆମେ ବିଧାନସଭାରେ କହୁଛୁ ଯେ ଗୃହର ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ଏଥିପାଇଁ ବିବୃତି ରଖନ୍ତୁ। ଗତକାଲି ବି ଏ ବିଷୟରେ କୁହାଯାଇଥିଲା, ଆଜି ବି କୁହାଯାଉଛି, କାରଣ ମୁଖ୍ୟମନ୍ତ୍ରୀ ଏଥିପାଇଁ କୌଣସି ମୁହଁ ଖୋଲୁନାହାନ୍ତି।
ଯେଉଁ ଯେଉଁ ଘଟଣାମାନ ଘଟୁଛି ଏ ଅତ୍ୟନ୍ତ ଦୁଃଖଦ ଏବଂ ସମସ୍ତଙ୍କୁ ବାଧିଲା ଭଳି ଏ ଘଟଣା, ଯାହା କେବେ ଭାବୁରୁ ଚିନ୍ତା କରି ହେଉନଥିଲା ସେ ଘଟଣା ଘଟୁଛି, ଯେଉଁଥିପାଇଁ ଏ ସାରା ଭାରତ ବର୍ଷରେ ହେଇଥିବା କାରଣରୁ ଭାରତ ସରକାର ଏଭଳି ଭାବରେ ଗୋଟିଏ ଆଇନ ଆଣୁଛନ୍ତି, ଯେଉଁ ଆଇନରେ ଫାଶୀ ଦଣ୍ଡ ମଧ୍ୟ ଦେଇହେବ। ଓଡ଼ିଶାରେ ଯେଉଁ ଘଟଣା ଘଟିଛି ସେଥିରେ ପୋଲିସ ପ୍ରଶାସନ ତତ୍ପରତାର ସହିତ ଯେଉଁମାନେ ଏଥିରେ ଦୋଷୀ ତାଙ୍କୁ ଗିରଫ କରୁଛନ୍ତି ଏବଂ କାର୍ଯ୍ୟାନୁଷ୍ଠାନ ମଧ୍ୟ କଠୋର କାର୍ଯ୍ୟାନୁଷ୍ଠାନ ହେଉଛି। ଏବଂ ଏ ଯେଉଁ ଆଲୋଚନା କଥା ଗୃହରେ ଅଛି, ଗୃହରେ ତ ଥରେ ଆମେ ଆଲୋଚନା ସରିଛି, ପରବର୍ତ୍ତୀ ଅବସ୍ଥାରେ ଯେତେବେଳେ ବିଧାନସଭାରେ ଆସିବ 26 ତାରିଖ ଦିନ ଆମ ଗୃହ ବିଭାଗର ଖର୍ଚ୍ଚ ଦାବି ଅଛି, ସେଥିରେ ମଧ୍ୟ ସବିଶେଷ ଭାବରେ ଆଲୋଚନା।